ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଯେଉଁଭଳି ଭାବରେ ଖରା ହେଉଛି ନା ୟାର, ବିଲକୁଲ ବି ଅର୍ଜେଣ୍ଟ ନଥିଲେ ଘରୁ ବାହାରନ୍ତୁନି। ଆଣ୍ଡ ମୋର ବି ସେମିତି ଅର୍ଜେଣ୍ଟ ଅଛି ବୋଲି ମୁଁ ଆଜି ଭୁବନେଶ୍ୱର ଯାଉଛି। ଆଉ ଦେଖିପାରୁଥିବେ, ମାନେ ଏଇଟା ସକାଳର ଟାଇମ୍, ମେ ବି 8ଟା, 8:30। ତ କେତେ ଖରା ହେଉଛି। ତ ଏଇଟା ଆମେ ପଲ୍ୟୁସନ୍ ଜାଗାରେ ଆସିକି ପହଞ୍ଚିଗଲୁ, କାହିଁକିନା ହାପିଙ୍କର ବା ମାନେ ବାଇକ୍ର ପଲ୍ୟୁସନ୍ ଏକ୍ସପାରି ପଳେଇଥିଲା। ଖୋଜି ଖୋଜି ପାଉନଥିଲୁ, ତ ଫାଇନାଲି ଆମକୁ ମିଳିଗଲା। ତ ଚାଲନ୍ତୁ ଯିବା।
ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଏହାଦ୍ୱାରା
ଫାଇନାଲି ଆସିକି ପହଞ୍ଚିଲି। ଆସୁ ଆସୁକା ସାଇକେଲ ଚଲେଇଲାଣି। ଏଇଆ ସାଇକେଲଟା ଆଣିବା ପାଇଁ କ୍ରିଶୁ ପାଇଁ କହୁଥିଲି। ଦେଖ, ମୋର ହେଇଥିଲେ କିଛି କରିନେବି।
ନା, କଣ ଚଲାଉଛୁ? ସାଇକେଲ? ସାଇକେଲ ଚଲାଉଛୁ। ଏମିତି ଧର। ଇଏ ମା, ବ୍ରେକ୍ ଟିପି ଦଉଥିଲୁ। ତୁ ନଙ୍ଗଳା ହେଇକି ବଇଥା।
ଆମେ ଆଈ ଘରେ ପହଞ୍ଚି ଗଲୁ। ତାକୁ ଓହ୍ଲେଇ ଦଉନ ତଳେ। ଆଈକୁ ସରପ୍ରାଇଜ ଦେବା। ଡାକୁଛି ଆଈ, ଡାକିଦେବ ଆଈକୁ। ଭୁବନେଶ୍ୱରରେ ମୋ ଆଈ ବି ରୁହନ୍ତି, ତ ମୋ ଆଈକୁ ବି ଟିକେ ଦେଖା କରିବା ପାଇଁ ପଳେଇ ଆସିଥିଲି। ସେ ଜାଣିନି ମୁଁ ଆସିଛି ବୋଲି। ଆଈ, ତତେ ଡାକିଲି, କିଏ ଶୁଣିଲୁନୁ?
କୋଉଠି?
ପିଙ୍କି।
ପିଙ୍କିଟା ମୋର କୁଆଡ଼େ ଆଇଲା କିଲୋ?
ପୁରା ଟାନ୍ ହେଇଗଲାଣି ମୁହଁ। କିଛି ହବନି।
ଏଇଟା ମିଠା, ଏଇ ଲୁଗାଟା ମିଠା।
ଆଈ, ଭଲ ଲାଗୁଛି।
ଆଉ ମୁଁ ତାକୁ ଧରିବି।
କ'ଣ କହିବି ଫ୍ରେଣ୍ଡସ୍, ଏତେ ବେକାରିଆ ଖରା ହେଉଥିଲା ନା, ମୁହଁ ପୁରା ପୁରା ଧଜିଆ ଉଡ଼ି ଯାଇଥିଲା, ପୁରା ଟାନ୍ ପଡ଼ିଯାଇଥିଲା। ଆଣ୍ଡ I ଦେଖ, ମୋତେ ଦେଖିକି ସେ କେତେ ଖୁସି ହେଉଛି ପୁରା, ମୋତେ ଗେଲ ଫେଲ ବି କରି ପକାଉଛି। ଆଣ୍ଡ କ୍ରିସୁକୁ ବି ଦେଖିକି ସେ ବହୁତ ଖୁସି ହେଉଛି। କ୍ରିସୁର ନାଁ ସେ ରବି ରଖିଛି, because Krisu ସଣ୍ଡେରେ ଜନ୍ମ ହେଇଥିଲା, ତ ସେଥିପାଇଁ ରବି ରଖିଛି। ଆଉ ଦେଖ ଆଈ ନାତି ଆଣ୍ଡ ନାତୁଣୀର ମସ୍ତି।
ବୋପା ମା, ମୁଁ ମିତାଲିଆରେ 8 ଦିନ ରହିଲି।
ଏଇଟା ଡୁଡୁ କୋଲ୍ଡ ଡ୍ରିଙ୍କସ୍ ଦେଇ ସମସ୍ତଙ୍କୁ। ଏଇଠି ଡୁଡୁ ଦେଖ।
ଆଜି ହେଇଛ।
ଡୁଡୁ ବଡ଼ ହେଇଗଲାଣି ପିଲେ। ଇଏ ମୋ ମାମୁଁ ପୁଅ।
କିଛି ଖାଉନି ପରା, ସେଥିପାଇଁ ପାଟି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବଲ୍ ଥୋଇକି ତଳେ ଘଷି ଦେ।
ଲୁଗା ଆଡ଼େଇ ଦେ।
ହଁ, ଘଷ।
ଲୁଗା ଆଡ଼େଇ ଦେ।
ମତେ ନାଇଁ, ଆଈକୁ, ଆଈକୁ ଟିକେ ଘଷି ଦେ, ଆଈକୁ।
ଏ ତୁ ପାଣି ପାଣି ଲାଗି ସବୁ ଘଷା ଥାଉ, ଘଷା ଥାଉ, ପାନ ଘଷା ଥାଉ, ଘଷା ଥାଉ, ଘଷା ଥାଉ।
ଆଉ ଲାଉ ଲାଉ, ଆଈ ପିଠିରେ ଲାଉ ଲାଉ।
ଆଳୁ ବେସନ ସିଝେଇଥିଲି ତ ଚକଟି।
କିଏ କରୁଛି? ତୁ କରୁଛୁ?
ଆଉ କିଏ ଅଛି ଖାଇବା?
ବଢିଆ ଲାଗୁଛି। ଆଈ, ଟିକେ ହାଏ କରିଦବୁ।
I ଦିଶୁ।
ହଉ, ଟିକେ ହାଏ କରିଦେ।
I ଦିଶୁ ଆଉ।
ହାଏ କରିଦେ ଟିକେ।
ଏଇଠି।
ହଁ, ହାଏ କରୁନୁ, ଟାଟା କରିଦେ।
ହଁ, ଟାଟା।
ହଉ। ତ ଫ୍ରେଣ୍ଡସ୍, ମୁଁ ଆଈ ଘରୁ ଆସି ସାରିଲା ପରେ ଆମର ଲଞ୍ଚ ଫଞ୍ଚ ସବୁ ମିତାଲି ଘରେ ହେଇଗଲା। ତାପରେ ଆମେ ଏବେ ଟିକେ ଭାବିଲୁ ବୁଲି ପଳେଇବା ଲିଙ୍ଗରାଜ ମନ୍ଦିର। ଆମେ ଟିକେ ବୁଲିବା ପାଇଁ ଯାଉଥିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଲିଙ୍ଗରାଜ ମନ୍ଦିର ଦେଖାଉଛି। ମା, ନମସ୍କାର।
ନାଇଁ, ଏଇଠି ବା ଠାକୁର ସେ କାଖନ୍ତି, କାଖନ୍ତି, ଚାଲିଲେ ଭଲ ହବ, ଜାଣିଛୁ ନା? ଠାକୁର କହୁଛନ୍ତି ଚାଲିକି ଯାଅ।
ତାପରେ କୋଉ ପଟେ ବସିଥିଲେ?
ଦେଖ ରେ ଭାଇ, ଦେଖ, ଏଇ ଦେଖିଲି, ଦେଖ କେମିତି ଚାଲୁଛି। ତୋ ଭଳିଆ କିଏ ଅଛି ଗଧ ଭଳି? 2000 ଟଙ୍କା।
ନହେଲେ କିଣିଦେବିନି। ଚାଲ, ଆଗ ବୁଲିକି ଆସ, ଆଗ ବୁଲିକି ଆସ, ଆଗ ବୁଲିକି ଆସ। ଚାଲ ଠାକୁର। ହଁ, ନେବାନି, ଏ ଭିତରେ କିଣିବା, ଏ ଭିତରେ ଅଛି।
ଆଡ଼ି।
ଭିତରକୁ ଚପଲ ଥୋଇ ଦେଇକି ଆଇ, ଚପଲ ଥୋଇ ଦେଇକି।
ଏଇ ଲିଙ୍ଗ।
ତ ଫ୍ରେଣ୍ଡସ୍, ଲିଙ୍ଗରାଜ ମନ୍ଦିରର ଭିତରକୁ ମୋବାଇଲ୍ସ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ବାହାରୁ ହିଁ ଦେଖେଇ ଦେଉଛି ଟିକେ ଭ୍ୟୁ। ତ ଚାଲନ୍ତୁ, ଏବେ ବୁଲାବୁଲି ବହୁତ ହେଇଗଲା, ଟିକେ କେଉଁଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଦେବା।
ଯିବା, ଯିବା।
ଏବେ ଆମେ କୁଆଡ଼େ ଯିବୁ? ଲିଙ୍ଗରାଜ ମନ୍ଦିରରୁ ଲସି ପିଇ ସାରିଲୁ। ଲସି ପିଇ ସାରିଲା ପରେ ଏବେ ଆମେ 1 ନମ୍ବର ମାର୍କେଟ ଯିବୁ କିଛି ସପିଂ କରିବା ପାଇଁ। ହାଲତ ପୁରା ଖରାପ ହେଇଗଲାଣି। କ୍ରିଶୁକୁ ଦେଖ, ଯାଇକି କୋଉଠି ବସିଛି। କ୍ରିଶୁ, ହାପି କୁଆଡ଼େ ଗଲା?
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି 1 ନମ୍ବର ମାର୍କେଟରେ ପହଞ୍ଚି ଯାଇଛୁ। ତାପରେ ଏଠି କିଛି ସପିଂ କରିବୁ, ଦେନ୍ ଯିବୁ ଆମେ ମାର୍କେଟ ବିଲ୍ଡିଂ ବି ଟିକେ ବୁଲିବାକୁ ଯିବୁ। ଆଉ ଏତେ ଜୋରେ ଖରା ହେଉଛି ନା, ବିଲକୁଲ ବି ଇଚ୍ଛା ହେଉନି ସପିଂ କରିବା ପାଇଁ, ବଟ୍ କ'ଣ କରିବୁ, ଯେହେତୁ ଆସିଛୁ ତ ଟିକେ କିଛି ନହେଲେ ବୁଲିକି ବି ଯିବୁ। ଆଉ ଦେଖନ୍ତୁ, ଏଇଟା କିଛି କିଛି ଚପଲ ମୁଁ ଦେଖୁଥିଲି, ତ ତାର ଟିକେ କ୍ଲିପ୍ ନେଇଯାଇଛି। ମସ୍ତ ମସ୍ତ ଚପଲ ବି ଥିଲା ୟାର। ଆଣ୍ଡ ଏଇଟା ସବୁ ଦୁପଟ୍ଟା ଆଣ୍ଡ ହ୍ୟାଣ୍ଡ ବ୍ୟାଗ୍ ସବୁ ବହୁତ ବହୁତ ବଢ଼ିଆ ବଢ଼ିଆ ଥିଲା। ବଟ୍ କ'ଣ କରିବି, ଏତେ ବୁଲି ବୁଲି, ଏତେ ଦେଖି ଦେଖିନା ମୁଁ କିଛି ବି ଆଣିନି ଘରକୁ।
କୋଉଟା କହିଲ?
ସେ କଫି କଲର୍ଟା।
ତ ଏବେ ଆମେ ଘରକୁ ପଳେଇ ଆସିଛୁ ଆଣ୍ଡ ଆମ ଡିନରରେ ଆଜି ପନିର, ନାନ୍ ଆଣ୍ଡ ଚିକେନ୍ ଅଛି। ତ ଏଇଠି ମୋ ବ୍ଲଗ୍ଟା।